ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଇ ଭିଡ଼ିଓଟା ବହୁତ ଦିନ ହେଇଗଲାନ, ମାନେ କି ରଜ ବେଲର ଭିଡ଼ିଓଟା, ପହିଲି ରଜ ଦିନ। ବେଲେ ଆମେ ଏଇଟା ଯାଇଛୁଁ, ମାନେ କି ବଡ଼ଗଡ଼ର ଯେନ୍ ମାନେ କି ବରପାଲି ସେଇଟାଡ଼େ, ମାନେ କି ବରପାଲି ରାସ୍ତାରେ ଅଛି ବେହେରା ବଜାର ଯେନ୍ଟା କହେସନ୍, ମାନେ କି ବେଲଜୁରୀ ବଜାର କହେସନ୍, ସେ ବଜାର ନିକେ ଆମେ ଯାଉଛୁଁ କପଡ଼ା ଲତା ଘିନି। ଦେଖୁନ୍, ଦୁହି ସାଇଡ଼୍ରେ ମାନେ କି କେତେ ଗାଡ଼ି ଅଛି ଯେ। ଆଉ ଆମେ ଯିବାରଟା ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଟିକେ ଥିଲା, 5 ବଜିଥିଲା କି ନାଇଁ ବଜିଥାଇ ହେ ଟାଇମ୍ରେ ଏଇଟା ଯାଇଥିଲୁ। ମାନେ କି ଘରୁ 4:30 କି କେତେବେଲେ ବାହାରି କରି ଯାଇଥିଲୁ। ଆଉ ଆମେ ଆସିଥିଲୁ ଆଗର ଦିନ, ମାନେ କି ଆମର୍ ଘରକେ, ମୋର୍ ମା ଘରକେ। ସେନ ରାତି ରହିଥିଲୁ। ଆଗର ଦିନ ଉପର ବେଲେ ଆସିଥିଲୁ, ରାତି ସେନ ରହିଲୁ। ତାପରେ ଇନକେ ସକାଲୁ ଆମର୍ ଘରନୁ ମାନେ କି ବଜାରଟା 30 କିଲୋମିଟର, ଆଉ ମୋର୍ ଶାଶୁ ଘରନୁ ମାନେ କି 130 ହେନ୍ତା କି 120 ହେନ୍ତା ହେବା। ତାପରେ ମୁଇଁ ଆଉ ମୋର୍ ଶାଶୁ ତାମାନେ କରି ଯାଇଥିଲୁ ଆମେ ତିନି। ଆଉ ସ୍ତୁତିକେ ଘରେ ଛାଡ଼ି ନେଇଥିଲୁ, ମାନେ କି ସ୍ତୁତିକେ ନେଇ ନେଇ। ଆଉ ସେଦିନ ପହିଲି ରଜ ଥିଲା ଆଉ ସଂକ୍ରାନ୍ତି ବି ଇଏ ସେ ଥିଲା, ବେଲେ ହେଥିର୍ ଲାଗି ବୋଲି ଛୁଆକେ ନାଇଁ ନେଇ, ଛୁଆଟା ଘରେ ଥିଲା, ଆମେ ଯାଇଥିଲୁ। ବେଲେ ସେନୁ ବିହାର ଲାଗି ଯେନ୍ କପଡ଼ା ଲତାଟା ଆଣିଲୁ, ସବୁ ସେନୁ ଆଣିଲୁ, ବେହେରା ବଜାର, ମାନେ କି ବେଲଜୁରୀ ବଜାରନୁ। ବେଲେ ଦେଖୁନ୍, କପଡ଼ା ଲତାଟା ଏଇଟା ସବୁ ଯେନ୍ ଯେନ୍ଟା ମାନେ କି ଲାଗୁଛି ସବୁ ହେଇକରି ପ୍ରାୟ ମାନେ କି 22 କି 23 ଖଣ ଆଣିଲୁ ହେନ୍ତା। ମୋର୍ ଲାଗି ସେଇ ଜାଗାନୁ ଆଣିଲୁ ଚାର୍ ଖଣ, ଆଉ ତାକର୍ ମାନଙ୍କର୍ ଲାଗି ଦେବାର୍ ଲାଗି କରି କରି ସବୁ ହେନ୍ତା ମିଶେଇ କରି। ଆଉ ସେ ଜାଗାନୁ ଖାଲି ସମ୍ବଲପୁରୀ ଶାଢ଼ୀର ବଜାରେ, ବାକି ହେନ୍ତା କିଛି ଇଏ ନେପନ୍, ମାନେ କି ଫେନ୍ସି ଶାଢ଼ୀ ଇଏ ଶାଢ଼ୀ ନେପନ୍, ଖାଲି ସମ୍ବଲପୁରୀ ଶାଢ଼ୀ ପାଇବେ ଆଉ ପାଟ ଶାଢ଼ୀ ପାଇବେ। ବାକି ଶାଢ଼ୀ ମାନେ ସେ ଜାଗାନୁ ନାଇଁ ମିଲେ। ଆଉ ସମ୍ବଲପୁରୀର ଅମଛି ହେଲା, ମାନେ କି ଆମର୍ ବରଗଡ଼ ସାଇଡ଼୍ରେ ଯେନ୍ଟା କହେସନ୍ ଗରିଆ କହେସନ୍, ଇଆଡ଼େ ଅମଛି କହେସନ୍ ସେଟାକେ। ଅମଛି ହେଲା କି ରୁମାଲ ହେଲା, ହେନ୍ତା କିଛି କିଛି ମିଲ୍ସି। ବାକି ସମ୍ବଲପୁରୀ ଶାଢ଼ୀ ବିନା ଫେନ୍ସି ଶାଢ଼ୀଟା ସେ ଜାଗାନ ନାଇଁ ମିଲେ କି ବନାରସୀ ଶାଢ଼ୀଟା ନାଇଁ ମିଲେ। ହଁ, ପାଟ୍ଟା ମିଲ୍ସି। ଆଉ ଦେଖୁନ୍, ସବୁନୁ କେତେ ଲେଖା ଶାଢ଼ୀ ଅଛେ। ଇ ଶାଢ଼ୀଟା ମାନେ କି ଆନଲୁ, ଯେନ୍ଟା କି ମୋର୍ ମାଇଁ ଶାଶୁ ମାନେ କି ଯେନ୍ ଯେନ୍ ମାନେ ମଲା ଭାର ଇଏ ତାହାକୁ ରିଟର୍ଣ୍ଣ କରବାର୍ ଲାଗି ଇ ଶାଢ଼ୀଟା ଆନଲୁ, ମାନେ କି ଚାର୍ ଖଣ୍ଡ ଆନିଛୁ। ଯେନ୍ ଯେନ୍ ଶାଢ଼ୀ ମାନେ ଆନିଛୁ, ସେ ଶାଢ଼ୀ ମାନଙ୍କୁ ତ ମୁଇଁ ହେତ୍କି ବେଲେ ଭିଡ଼ିଓ ଥି ଆପଣମାନଙ୍କୁ ନାଇଁ ଦେଖେଇ। ଯେନ୍ ଭିଡ଼ିଓଟା ଅଛି, ଯେନ୍ ଯେନ୍ଟା ଆନିଛୁ, ସେଟା ମୁଇଁ ଆପଣମାନଙ୍କୁ କହୁଛେଁ। ଇ ଶାଢ଼ୀଟା ଆଣିଥିଲୁ, ଯେନ୍ଟା ମାନେ କି ଯେନ୍ ହ୍ୱାଇଟ୍ ଲେଖା ଦିଶୁଛେ ମଝି, ଆଉ ସାଇଡ଼୍ ସାଇଡ଼୍କେ ଯେନ୍ ଲାଲଟା ଦିଶୁଛେ, ମାନେ କି ରେଡ଼୍ଟା ଦିଶୁଛେ, ସେ ଶାଢ଼ୀଟା ଆଣିଲୁ। ଆଉ ଇ ଶାଢ଼ୀ ମୁଇଁ ଦେଖେଇ ବୋଲୁଥିଲି, ବାକି ଇ ଶାଢ଼ୀଟା ବହୁତ ରେଟ୍ ଥିଲା ଆଉ ମୋତେ ହେତ୍କି କିଛି ଖାସ୍ ବି ନାଇଁ ଲାଗଲା ସେ ଶାଢ଼ୀକେ, ଆଉ ଶାଢ଼ୀର ରେଟ୍ଟା ବେଶୀ ଥିଲା। ଆଉ ସବୁ ଶାଢ଼ୀର ରେଟ୍ଟା ବି ହେନ୍ତେ ହିଁ ମନେ ନାଇଁନ କେନ୍ଟା କେତେ। ଆଉ ସବୁଟା ଗୁଟେ ଗୁଟେ କରି କରି ନାଇଁ ଆନି, ସବୁ ମାନେ କି ବେଶୀ ବେଶୀ କରା ଅନା ହେଇଛେ, ବେଲେ ହେଥିର୍ ଲାଗି ରେଟ୍ଟା ବି ହେତ୍କି ଇଏ ନାନ। ବାକି ବାହାରର ଦୁକାନ ମାନଙ୍କରନୁ ଘିନବାର୍ନୁ କି ବାହାରନୁ ଘିନବାର୍ନୁ ସେ ଜାଗାନୁ ଭଲ୍ ରେଟ୍ରେ ମିଲଲା, ମାନେ କି ବେଶୀ ରେଟ୍ ବି ନାଇଁ ହେଲା, ଭଲ୍ ରେଟ୍ରେ ସବୁ ସାମାନ। ଆଉ ମାନେ କି ବଜାର ଯିବାର ଗୋଟେ ଇଏ କି ମାନେ କି ରେଟ୍ ସାଙ୍ଗେ ହେନ୍ତା କିଛି ନେଇ। ତୁମେ ଗୋଟେ ଦୁକାନ ଗଲେ ମାନେ କି ହେତ୍କି ଶାଢ଼ୀ ଇଏ ଦେଖି ନାଇଁ ପାରନ୍ କି ଯେନ୍ଟା କି ଇନ ଦେଖିପାରବେ। ଇନ ନାଇଁ ହେଲା ସେ ଆର ନିକେ ଯାଇକରି ଦେଖିବେ। ଇନ ମାନେ କି ନାଇଁ ହେଲେ ଗଲେ ପୁରା ବହୁତ ବେଲେ ବହୁତ, କାଣା କହେମି ଆପଣମାନଙ୍କୁ, ଭିଡ଼ିଓ ଥି ଯେନ୍ଟା ଦେଖଉଛେଁ ସେଟା ଏଇଟା। ଆଉ ଏଇଟା ସବୁ ଥାନ କପଡ଼ା। ଦେଖୁନ୍, ଥାନ କପଡ଼ା ଯେନ୍ ଯେନ୍ ମାନେ ବି ଡ୍ରେସ୍ ସିଲାବାର୍, ସାର୍ଟ ସିଲାବାର୍ ଅଛି କି ଛୁଆମାନଙ୍କର୍ ଲାଗି କୁର୍ତ୍ତି ସିଲାବାର୍ ଅଛି କି ନିଜର୍ ଲାଗି ବି, ଇ ଜାଗା ନିକେ ଯାଇକରି ଆନି ପକାବେ। ଆଉ ଆମେ ଥାନ କପଡ଼ା ବି ଆଣିଛୁ, ଥାନ କପଡ଼ା ବି ଦେବାର୍ ଲାଗି ଅନା ହେଇଛେ, ମାନେ କି କାଟି କାଟି ଯେନ୍ ଏଇଟା ମଲା ଭାର ରିଟର୍ଣ୍ଣ କରବାର୍ ଲାଗି। ଆଉ ମୋର୍ ଶାଶ୍ ତାମାନେ ଆଉ ମୁଇଁ କରି ତିନିଟା ଯାଇଥିଲୁ। ବାକୁ ହେନ୍ତା କାହାକୁ ଇଏ ନାଇଁ କରି ଆଉ ନାଇଁ ନାଇଁ। ଆଉ ଦେଖୁନ୍, ଯେନ୍ତା କି ମାନେ କି ଏତ୍କି ଶାଢ଼ୀ ଦେଖିଲା ପରେ କେନ୍ଟା ନେମି କେନ୍ଟା ନାଇଁ ନିଏ ବୋଲିକରି ମୁଡ଼ଟା ଇଏ ହଉଥିଲା। ବାକି ଆଣିଲା ବେଲେ କେନ୍ତାଟା ଆଣିଛେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଗ୍କେ ବି ଦେଖିବେ, ବିହାର ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗ୍ବା। ଆଉ ସବୁ ତ ୱେଟ୍ କରିଛନ୍ ମାନେ କି ବିହାର ଭିଡ଼ିଓକେ। ମୋତେ ସବୁବେଲେ କହୁଛନ୍ କି ଭିଡ଼ିଓଟା କେବେ ଛାଡ଼ବ, କେବେ ଛାଡ଼ବ ବୋଲିକରି। ବାକି ମୋର୍ ଟାଇମ୍ ନାଇଁ ହେନ୍ତା, ଆଉ ହେଥିର୍ ଲାଗି ମୁଇଁ ନାଇଁ ଛାଣୁଥେଁ। ଟାଇମ୍ ବେଲେ ହେନ୍ତା ଟାଇମ୍ ଅଛେ, ବାକି ସେଥିର୍ ଗୁଟେ ମୁଡ଼୍ ଦରକାର ଇଏ କରବା ବେଲେ। ଦେଖୁନ୍ ଶାଢ଼ୀ ମାନେ। ଆଉ ଆମେ ଯାଇଥିଲୁ ଅନ୍ଧାର, ଆଉ ସେ ଜାଗାନୁ ଘିନି ସାରିଲା ପରେ 9, 9:30 ହେନ୍ତା କେତେ ଗୁଟେ ହେଇଥିଲା। ଆଉ ଏଇଟା ସବୁ ଥାନ କପଡ଼ା ହେ। ଦେଖୁନ୍, ଯେନ୍ତା ସାର୍ଟ ସିଲାମି କହିଲେ, ଯେନ୍ତା କୁର୍ତ୍ତି ସିଲାମି କହିଲେ, ସବୁ ସେନ ମାନେ କି ମିଲ୍ବା। ଆଉ ସେନ ଟିକେ କମ୍ ରେଟ୍, ହେତ୍କି ରେଟ୍ ବି ନାଇଁ। ମାନେ କି ଇ ବାକିନ ଯେନ୍ ମିଟର୍ ଆଣିଲେ 150, 200, ମାନେ କି ଯେନ୍ଟା ଟିକେ ଭଲ୍ ଥିବା 400, 500, 800, 1000 ତକ୍ ବି ଯାଉଛେ। ଆଉ ଯେନ୍ଟା ଟିକେ ମାନେ କି ତାର୍ କ୍ୱାଲିଟି ନାଇଁ ଥିବା, ଲୋ କ୍ୱାଲିଟି ଥିବା, ସେଟା ଆଉଛେ ମାନେ କି 150, 200 ବି ମିଟର୍ ମିଲୁଛେ, ଯେନ୍ଟା କି ସିମ୍ପଲ୍ ଥିବା, ମାନେ କି ଡିଜାଇନ୍ ଡୁଜନା ବି ନାଇଁ ଥାଏ, କିଛି ନାଇଁ। ବାକି ଯେନ୍ଟା ଟିକେ ରେଟ୍ ରହୁଛେ, ସେଟା ଦୁକାନେ ବି ବହୁତ ରେଟ୍, 800, 1000 ଲେଖା ବି। ମାନେ କି ଯାହାକେ ନାଇଁ ହେଲା ଗଲେ 2 ମିଟର୍ ପାଖାପାଖି ଲାଗିଯିବା ବେଲେ ସେଟା ନାଇଁ ହୁଏ ଇଏ କରି ବାହାରନୁ ଘିନି କରି। ବାକି ଇ ଜାଗାନୁ ମତେ ତ ବହୁତ ଭଲ୍ ଲାଗ୍ଲା। ବେଲେ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ ଆମର ବରଗଡ଼ ସାଇଡ଼୍ର ବି ସଭେ ମାନେ କି ଇଆଡ଼ୁ ଇଏ କରସନ୍, ନେସନ୍ ବି। ଆଉ ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ସେ ଟାଇମ୍ରେ ବର୍ଷା ଟିକେ ଟିକେ ବି ହଉଥିଲା, ଗୋଟେ ଗୋଟେ ପାଏନ୍ ବି ପକଉଥିଲା, ବାକି ଛାଡ଼ିଗଲା। ହେନ୍ତା ଜୋରସୋରରେ ନାଇଁ ବର୍ଷିଥିଲା ତ ବଜାରଟା କେନ୍ତା ହେଇଥିତା ଯେ କିଏ ଜାନିଛେ, କହି ନାଇଁ ହୁଏ। ବେଲେ ଦେଖୁନ୍, ଶାଢ଼ୀର ଖାଲି ବଜାରରେ, ବାକି ଜିନିଷ୍ ଆପଣମାନଙ୍କୁ ଦିଖବାର୍ ଲାଗି ନାଇଁ ମିଲେ। ଆଉ ଏଇ ଜାଗାନୁ ଆଣିଲୁ ଆମେ ଥାନ୍ କପଡ଼ା, ମାନେ କି ଗୁଟେ ଥି ଯେନ୍ଟା ପିଙ୍କ କଲର୍ ଅଛି ହେଟା ମାନେ କି ଆଣିଛୁ, ମାନେ କି ସାମ୍ନାର ଯେନ୍ଟା ପିଙ୍କ କଲର୍ ଅଛି ସେ ସେଇଟ୍କେ ବେଲେ ସେଟାକେ ଆଣିଲୁ। ଆଉ କେନ୍ଟା ଯେ ବି ମୁଇଁ ସେଟା ଦେଖାମି। ଆଉ ଏଇଟା ସ୍ତୁତିର ଲାଗି, ଡ୍ରେସ୍ର ଲାଗି ଏଟା ତାମାନେ ଦେଖୁଥିଲେ, ବାକି ମୁଇଁ ହେନ୍ତା ନାଇଁ କହିଲି, ତାକୁ ଆଣବାର୍ ଲାଗି ମନା କଲି। ବେଲେ ଏଇଟା ନେମା ବୋଲି ତାମାନେ କହୁଥିଲେ, ବାକି ନାଇଁ ଆନି। ଦେଖୁନ୍, ଇ ଶାଢ଼ୀଟା ଯେନ୍ ମାନେ କି ତଲେ ଯେନ୍ ଦୁଇଟା ଥୁଆ ହେଇଛେ, ଯେନ୍ଟା ଧରଲେ ଇହାଦେ, ହେ ଶାଢ଼ୀ ଆଣିଲୁ, ମାନେ କି ପଲ୍ଲା ବୋହିବାର୍ ଲାଗି, ମୋର୍ ଆଉ ମୋର୍ ଜେଠେନ୍ ଘରର୍ ଲାଗି, ଦୁହି ଲୋକର୍ ଲାଗି ଦୁଇ ଖଣ୍ଡ। ବେଲେ ଇ ଶାଢ଼ୀଟା ନେଲା ମାନେ କି 4200 ଲେଖା ନେଲା, ଆଉ 5000 ଲେଖା କହୁଥିଲା, ବାକି 4200 ନେଲେ ସେ ଶାଢ଼ୀଟା। ଆଉ ଦେଖୁନ୍, ସେନ ପାଟ ବି ଇଏ ଅଛେ, ମାନେ କି ପାଟ ନେଲେ ବି ପାଟ ଅଛେ। ଆଉ ପାଟର ବଜାରଟା ଅଲଗା ସାଇଡ଼୍ ନ ଅଛି, ବାକି ଇଆଡ଼େ ଖାଲି ସମ୍ବଲପୁରୀର ଇଏ। ଆଉ ପାଟର ବଜାର ବି ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଭେଲ୍ ମତେ ଭିଡ଼ିଓ ଥି ନାଇଁ ଆସିଥିବା, ମାନେ କି ସେ ଜାଗାକେ ନାଇଁ ଯାଇଥିବା ବୋଲିକରି କହିବେ ବୋଲିକରି ମୁଇଁ ଭିଡ଼ିଓ ଥି ଟିକେ ଆଇଛେ। ଆଉ ଦେଖୁନ୍, ଏଇ ଜାଗାନ ଖାଲି ପାଟର ବଜାର। ଆଉ
ଲେବ ଅଛି।
କରିବା। ବାକି ଇଆଡ଼େ ଦେଖୁନ୍, ପାଟ ବି ବହୁତ ଭଲ୍ ଭଲ୍ ଥିଲା, ରେଟ୍ଟା ବହୁତ ରେଟ୍ ଥିଲା, ଯେନ୍ଟାକି 15,000 ଉପରେ ହେଲେ ଭଲଟା ମାନେ ଥିଲା, ନାଇଁ ହେଲେ ଟିକେ ହେନ୍ତା ମାନେ କି ହେତ୍କି ଖାସ୍ ନାଇଁ ଲାଗୁଥି, ଯେନ୍ଟାକି ଟିକେ କମ୍ର ଥିଲା। ଆଉ ଯେନ୍ଟା ମାନେ କି ରଙ୍ଗଟା ବି ଡାଉ ଡାଉ କରୁଛେ, ସେଥିରଟା ରେଟ୍ଟା ପଚରାଲା ବେଲେ ବହୁତ ରେଟ୍ ଥିଲା, 15,000 ଉପରେ। ଲେକିନ୍ ଯେତ୍କି ଦୂର ପିନ୍ଧିଥିଲେ ବି ସେଟା ଡାଉ ଡାଉ କର୍ବା। ଏଇଟା ସବୁ ମାନେ କି ବେଶୀ ରେଟ୍ର, ଯେତ୍କି ବି ଏଇଟା ଥୁଆ ହେଇଛେ ସବୁ ବେଶୀ ରେଟ୍ର। ବେଲେ ଆମକୁ ବେଶୀ ରେଟ୍ର ହେନ୍ତା ନେବାର୍ ନାଇଁ ଥାଇ, ମାନେ କି 10 ଭିତରେ ନେବାର୍ ଥିଲା। ବେଲେ ସେଥିର୍ ଲାଗି ଇ ଜାଗାନୁ ଇଏ ନାଇଁ କରି ଅଲଗା ଇଏନ୍କେ, ଅଲଗା ଦୁକାନକେ ଇଏ ଦେଖଲୁ। ବେଲେ ଇନ ଖାଲି ମାନେ କି ଗୁଟେ ଡିଜାଇନ୍ର ସବୁ ଏନ୍ତା ଥିଲା, ବାଗିରଟା ନ ଖାଲି କଲର୍ ଅଲଗା ଅଲଗା। ବେଲେ ମୁଇଁ କହୁଥିଲି ଇ ଡିଜାଇନ୍ଟା ନେମୁ କହୁଥିଲି, ବେଲେ ଏଇ ବମକେଇ ଲେଖାଟା, ବେଲେ ସେ ତାକୁ ପସନ୍ଦ ନାଇଁ ଆସିଲା। ନେଲେ ହେଟା ମାନେ କି 5 କି ହେନ୍ତା 4.5 ହେନ୍ତା କେତେ ଗୁଟେ କହୁଥିଲେ, ବାକି ପସନ୍ଦ ନାଇଁ ଆସିଲା। ବେଲେ ସେଥିରେ ବି ଆଉ ତିନିଟା ଚାରିଟା କଲର୍ ଥିଲା, ମେରୁନ୍ କଲର୍ ଥିଲା, ଲାଲଟା ଥିଲା, ଆଉ ଶାଗୁଆଟା ବି ଥିଲା, ଏଇଟା ଗୋଟେ ଥିଲା। ବେଲେ ଇ କଲର୍ଟା ସବୁନୁ ଭଲ୍ ଲାଗୁଥିଲା, ବାକି ନାଇଁନ କହିଲେ ଏନ୍ତା ଟାଇପ୍ର ଏ, ବାକି ମୋରଟା ଟିକେ ଅଲଗା ଅଛି। ସେଟା ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି ବି ଦେଖେଇଛେ ମୋର୍ ପାଟଟା, ଯେନ୍ଟାକି ହଳଦିଆ ଅଛି। ଆଉ ସେଟା ମୁଇଁ ପ୍ରାୟ କମ୍ ପିନ୍ଧିଛେଁ, ମାନେ କି ହେତ୍କି ବି ନାଇଁ ପିନ୍ଧି, ଯେନ୍ଟାକି ଭିଡ଼ିଓ ଥି ଆପଣମାନେ ବି ଭଲସେ ଦେଖିଥିବେ କି ନିଜେ କହି ନାଇଁ ପାରେ। କମ୍ ପିନ୍ଧିଛେଁ ସେଟା, ଥରେ ଦୁଇଥର ହେନ୍ତା କେତେ ପିନ୍ଧିଥିମି, ବାକି ବେଶୀ ନାଇଁ ପିନ୍ଧି। ବେଲେ ସେଟା ହେଟା ନେବାର୍ ଲାଗି କହୁଥିଲେ, ବାକି ଦୁହି ଲୋକ ହେଟା ପସନ୍ଦ ନାଇଁ ଆସିଲା, ସେଟା କଲର୍ଟା ପସନ୍ଦ ନାଇଁ ଆସିଲା। ଆଉ ସେଟା ଅଲଗା କଲର୍ ମାନେ ଯେନ୍ ଦେଖଉଛନ୍, ସେ କଲର୍ ମାନେ ବି ହେତ୍କି ଖାସ୍ ନାଇଁ ଲାଗ୍ବାର୍, ଯେନ୍ଟାକି ଉପରେ ଥୁଆ ହେଇଛେ ସେଟା ଲାଗୁଛେ। ଦେଖୁନ୍, ତାହାରୁ ଅଲଗା ଡିଜାଇନ୍ ହେଇ କଲର୍ର, ବାକି ସେଟା ବି ହେତ୍କି ପସନ୍ଦ ନାଇଁ ଆସିଲା। ପାଟ୍ର ଖାଲି ଇନ ବଜାରରେ। ଆଉ ମୁଇଁ ଯେନ୍ ପହିଲା ଦେଖାଲି, ସେଟା ସମ୍ବଲପୁରୀ ବଜାରେ, ସମ୍ବଲପୁରୀ ଶାଢ଼ୀର ବଜାର। ଏଇଟା ଗୋଟେ ସେଇଟା ଆଡ଼େ ଅଛି, ମାନେ କି ହେଇ ବଜାର ଭିତରେ ନ ଅଛି, ବାକି ଗୋଟେ ସେଇଟା ଆଡ଼େ ଅଛି ଏଇଟା। ବେଲେ ଯେବେ ବି ବଜାର ଯିବେ ଗୋଟେ ସେଇଟା। ମୁଇଁ ତ ଭାବୁଥିଲି କି ପାଟ୍ ବି ନେବାର୍ ଥିଲା, ବେଲେ ମୁଇଁ ପାଟ୍ ଯାହା ନ ଦେଖିଲେ ମାନେ କି ସମ୍ବଲପୁରୀ ଶାଢ଼ୀ ମାନେ ଥାଏ, ବେଲେ ମୋର୍ ତ ହେତ୍କି ଇଏ ନାଇଁ ଥାଇ। ବେଲେ ମୁଇଁ ମୋର୍ ମନେ ମନେ ଭାବୁଥାଏ କାହାକୁ କହିବି ନାଇଁ, ବେଲେ ଖାଲି ସମ୍ବଲପୁରୀ ଶାଢ଼ୀଟା ମାନେ ଅଛି, ବେଲେ ପାଟ୍ଟା ଅଲଗା କେନ ଘିନା ଲାଗ୍ବା ବୋଲି ମୁଇଁ ସେଟା ଭାବୁଥିଲି।
ବାକି ଆମର୍ ବିହା ବେଲେ, ମାନେ କି ମୋର୍ ବିହା ବେଲେ, ଆମର୍ ବିହା ବେଲେ ସେଟା ନେଇଥିଲେ ମୋର୍ ମା ଘରର୍ ଲୁକେ ନାଇଁ ନେଇ, ବଲ୍କି ମୋର୍ ଶାଶ୍ ଘରର୍ ଲୁକେ ଇନୁ ଆସିକରି ବଜାରରୁ ନେଇଥିଲେ ଶାଢ଼ୀଟା, ସମ୍ବଲପୁରୀ ଶାଢ଼ୀ। ଆଉ ପାଟ୍ ଯେନ୍ଟା ବି ଲାଗିଥିଲା ସବୁ ବେଲେ ପାଟ୍ଟା କେନ୍ ସେଇଟାଡ଼େ ବସି କାଣା ଯେ ସେଟା ତାମାନେ ଜାଣିଥିଲେ। ଏଇଟା ଟିକେ ଭଲ୍ ଲାଗୁଥିଲା, ବାକି ବମକେଇ ଡିଜାଇନ୍ ହେଥିର୍ ଲାଗି ମୁଇଁ ନାଇଁ କହିଲି, ନହେଲେ ଏଇଟା ବି ଭଲ୍ ଲାଗୁଥିଲା। ବେଲେ ତାମାନେ ଜାଣିଥିଲେ ସେଟା କେନ୍ ସେଟ୍ରେ ବସା ହେସି ଯେ, ବେଲେ ସେଥିର୍ ଲାଗି ସବୁ ସମ୍ବଲପୁରୀ ଶାଢ଼ୀ ଘିନି ସାରିଲା ପରେ ତାର୍ପରେ ଇଟା ଯାଇଥିଲୁ। ଇଟା ମାନେ କି ହେଇନୁ ବଜାରର ଟିକେ ସେଇଟାଡ଼େ ଖାଲି, ନହେଲେ ହେଇ ଜାଗା ନୁହେଁ। ଆଉ ଇମାନେ ମାନେ ଖାଲି ପାଟ୍ ରଖିଥିସନ୍, ମାନେ କି ସମ୍ବଲପୁରୀ ଶାଢ଼ୀ ନାଇଁ ରଖନ୍। ଆଉ ଯେନ୍ ମାନେ ସମ୍ବଲପୁରୀ ଶାଢ଼ୀ ବିକୁଛନ୍ ସେମାନେ ପାଟ୍ ହିଁ ନାଇଁ ରଖି ହେନ୍ତା ଏ। ବେଲେ ଇନ ଖାଲି ସମ୍ବଲପୁରୀ ଶାଢ଼ୀ ସିଆଡ଼େ ମିଲ୍ବା, ଇଆଡ଼େ ଖାଲି ପାଟ୍ ମିଲ୍ବା। ଆଉ ତଲ୍ ଆଡ଼େ ଯେନ୍ଟା ମୁଇଁ ଦେଖାଲି ଆପଣମାନଙ୍କୁ, ସେନ ଖାଲି ଅମଛି ମିଲ୍ବା ଆଉ ଧୋତି ମିଲ୍ବା, ଯେନ୍ଟାକି କରିଆ ଧୋତି ଆଉ ରୁମାଲ୍ ମିଲ୍ବା, ବାକି କିଛି ନାଇଁ। ତାର୍ପରେ ସେନ ବି ହେତ୍କି ପସନ୍ଦ ନାଇଁ ଲାଗ୍ଲା। ତାର୍ପରେ ଆସ୍ଲୁ ଇଟା ଅଲଗା ଗୁଟେ ବେଲେ ସେନ ମୁଇଁ ଆପଣମାନଙ୍କୁ ଦେଖାମି। ହେ ପାଟ୍ଟା ଯେନ୍ ପହେଲା ଇଏ କଲେ, ହେ ପାଟ୍ଟା ମୁଇଁ ଆଣିଛେ, ବାକି କଲର୍ ଅଲଗା ଏ, କଲର୍ ଟିକେ ଖାଲି ଅଲଗା ଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବିହାର ଭିଡ଼ିଓ ଥି ବି ଦେଖାମି, ମାନେ କି ପାର୍ଟିର ଭିଡ଼ିଓ ଥି ବି ଦେଖାମି। ତାର୍ପରେ ମୋର୍ ଲାଗି ତ ହେଇଗଲା। ତାପରେ ମୋର୍ ଲାଗି ଇନ ମୁଇଁ ଦୁଇଟା ପାଟ୍ ଆନ୍ଲି ସବୁ, ମାନେ କି ମୋର୍ ଲାଗି ଦୁଇଟା ପାଟ୍ ଆନ୍ଲି ଆଉ ଦୁଇଟା ସମ୍ବଲପୁରୀ ଆନ୍ଲି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ବେଲେ ଇନ ହେତ୍କି ମାନେ କି କମ୍ ରେଟ୍ର ବି ଥିଲା। ବେଲେ ଇନ ମାନେ କି ତିନିଟା ପାଟ୍ ଆନ୍ଲୁ, ଚାରିଟା ପାଟ୍ ଆନ୍ଲୁ, ତିନିଟା ନାଇଁ ଚାରିଟା ପାଟ୍ ଆନ୍ଲୁ, ଯେନ୍ଟାକି ପାର୍ଟିର ଲାଗି ଗୁଟେ ଆଉ ଗୁଟେ ପିନ୍ଧାନିର ଲାଗି ଆଉ ମୋର୍ ଲାଗି ଦୁଇଟା, ଚାରିଟା ପାଟ୍ ଇନ ଅନା ହେଲା। ତାପରେ ଏଇଟା ବମକେଇ ଡିଜାଇନ୍ ଦେଖା ହଉଥିଲା, ବାକି ହେଟା ପସନ୍ଦ ନାଇଁ ଆସିଲା ମତେ। ତାପରେ ଦେଖୁନ୍, ଇ ଶାଢ଼ୀଟା ମତେ ପସନ୍ଦ ଲାଗ୍ଲା। ଇଥିର୍ ଆଉ ଗୁଟେ କଲର୍ ଥିଲା, ମାନେ କି ଟିହା କଲର୍ର ଥିଲା, ସେଟା ବି ଭଲ୍ ଲାଗୁଥିଲା, ଏଇଟା ବି। ବେଲେ ଇ ଶାଢ଼ୀଟା ଆନ୍ଲୁ, ସବୁ ହେଇକରି କେତେ ହଜାର ହେଲା କେ ଜାନିଛେ, କେତେ ରେଟ୍ ଥିଲା ଏଥିର୍ କହି ନାଇଁ ପାରେ, ବାକି ହେଇ 10,000 ଭିତରେ ନ। ତାର୍ପରେ ଇ ଶାଢ଼ୀଟା ତାକର୍ ମାନେ କି ପାର୍ଟିର ଲାଗି ଅନା ହେଲା। ଆଉ ମୋର୍ ଲାଗି କେନ୍ଟା ଆଣିଛେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓ ଥି। ଆଉ ସମ୍ବଲପୁରୀ ଶାଢ଼ୀ କେନ୍ତା ଲାଗ୍ଲା, ପାଟ୍ କେନ୍ତା ଲାଗ୍ଲା, ଆଉ ଯେନ୍ ଯେନ୍ଟା ମାନେ ଆଣିଥିଲୁ କେନ୍ତା ଲାଗ୍ଲା ଯେ ଆପଣମାନେ କମେଣ୍ଟ କରି କରି ବତାବେ। ଦେଖୁନ୍, ହେଥିର୍ ଖାଲି କଲର୍ଟା ଅଲଗା ଏ, ଏଇଟା ଟିହା କଲର୍ ଏ। ବେଲେ ଟିହା କଲର୍ନୁ ଲାଲ୍ କଲର୍ଟା ଭଲ୍ ଲାଗୁଥିଲା। ଆଉ ଯେନ୍ତାକି ବିହାର ଲାଗି ଇଏ ବେଲେ ଲାଲ୍ କଲର୍ଟା ହିଁ ଭଲ୍ ଏ, ନହେଲେ ଟିହା କଲର୍ଟା ବି ଭଲ୍ ଲାଗୁଥିଲା। ମୁଇଁ ଭାବୁଥିଲି କି ତାକର୍ ଲାଗି ଲାଲ୍ଟା ନେଇକରି ମୋର୍ ଲାଗି ଟିହା କଲର୍ ନେମି ବୋଲିକରି, ବାକି ମୁଇଁ ନାଇଁ ଆନିନ ହେଟା। ତାର୍ପରେ ଇ ସେଇଟା ଆର ଦୁକାନେ ଦେଖ୍ଲି ବେଲ୍କେ ଇଟା ମୁଇଁ ଯାଇଥିଲି ସେ ଜାଗାକେ ପଚରେଇ ଇଟା କେତେ, ଇଟା ନାଇଁ ହେଲେ ନେମୁ କହିକରି, ବାକି ଇଟା 18,000 ବେଲେ ନାଇଁ ଆନିନ ହେଟା। ନାଇଁ ହେଲେ ଇଟା ଯେତେ ଦୂର ହେଲେ ପିନ୍ଧିଥିଲେ ବି ମାନେ କି ଡାବୁ ଡାବୁ କର୍ବା, ଭଲ୍ ଲାଗ୍ବା, ସେଟା ଗୁଟେ ସାଇନିଂ ଦେବା। ତାପରେ ସାଇଲା ପରେ ଦେଖୁନ୍, ଇଟା ଉପରେ ବଜାର ବସିଛେ, ସେ ସେଇଟ୍କେ ହେଟା ସମ୍ବଲପୁରୀ ବଜାରରେ। ବାକି କିଛି ଜିନିଷ୍ ଏନ୍ତା ନାଇଁ ପାଉନ୍ ଆପଣମାନେ ସେ ଜାଗାନ, ତୁନ୍ ଶାଗ୍ କି ଇଏ ସେ, ବାକି କିଛି କିଛି ନାଇଁ ପାଉନ୍, ଖାଲି ଶାଢ଼ୀ କପଡ଼ାର ବଜାର। ତାରପରେ ଗଲା ବେଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଗଲା ବେଲେ ମତେ ବହୁତ ଦିନ ହେଲେ ପସନ୍ଦ ଥିଲା, ମାନେ କି ଇ ଶାଢ଼ୀର। ବେଲେ ମୋର୍ ଲାଗି ସବୁ ଶାଢ଼ୀ ମାନେ ଘିନା ହେଇ ସେଇଥିଲାନ, ତଥାପି ବି ମୋର୍ ମନ୍ ନାଇଁ ମାନଲା। ତଥାପି ମୁଇଁ ରେଟ୍ଟା ପଚରାଲି ବେଲେ 45 କହିଲେ। ତାପରେ ପଲାଲୁ। ମାନେ କି ମୋର୍ ତ ମନ୍ ଥିଲା ଘିନବାର୍, ବାକି ତାମାନେ ମତେ ଗାଲି ଦେବେ, କାଣା କହିବେ ବୋଲିକରି ମୁଇଁ ତାହାକୁ କିଛି ନାଇଁ କହି ପଲାଲୁ। ତାର୍ପରେ ଫେର୍ ରିଟର୍ନ ଆସ୍ଲୁ, ପଚରାଲୁ, ଆଉ ତାପରେ ଇ ଶାଢ଼ୀଟା ମୋର୍ ଲାଗି ଆନ୍ଲୁ ଫେର୍। ବେଲେ ତାହାକୁ ଘିନିଦେବ କେଁ କହିଲି ବେଲେ ହଁ, ଥରେ ଦୁଇଥର କହିଲି, ହଁ କହିଲେ। ତାପରେ ଇ ଶାଢ଼ୀଟା ଫେର୍ ଆନ୍ଲି ମୋର୍ ଲାଗି। ବାକି ଇ ଶାଢ଼ୀଟା ମୁଇଁ ବିହାଥି ନାଇଁ ପିନ୍ଧି, ଆଉ ଯେବେ ପିନ୍ଧବି ବି ଆପଣମାନେ ଦେଖିବେ। ଏଇଟା ମୋର୍ ଲାଗି ଆଣିଥିଲି, 3800 କି ହେନ୍ତା କେତେ ଗୁଟେ ଏଇଟା ଦେଇଥିଲି ଇ ଶାଢ଼ୀଟା, ବାକି 45 ଏନ୍ତା କହୁଥିଲେ। ତାପରେ ଆଉ ଥରେ ଯେନ୍ ଆସିକରି ମୁଁ ପଚରାଲି ବେଲେ 42, ପହେଲାଟା 45। ତାରପରେ ଆଉ ଥରେ ଯେନ୍ ଆସିଲୁ ଆଉ ପଚରାଲି ବେଲେ ସେଟା 42 ନେଲେ। ମୁଇଁ ଭାବୁଥିଲି କି ଏନ୍ତାଟା ନେମୁ ଦୁହି ଲୋକର୍ ଲାଗି, ମୋର୍ ନାନୀ ଘରର୍ ଲାଗି ବୋଲି ମୁଇଁ ଭାବିଥିଲି, ମାନେ କି ଏଇଟା କରବାର୍ ଲାଗି। ତାରପରେ ଦେଖୁନ୍, ଆଉ ଗୋଟେ ଶାଢ଼ୀ ଦେଖ, ଏଇଟା 48 କହିଲେ। ଏଇଟା ବି ଭଲ୍ ଲାଗୁଥିଲା। ହେନ ଖାଲି ମାଛ ଡିଜାଇନ୍ ଥିଲା, ମାନେ କି ଧଡ଼ିନ ଯେନ୍ ମାଛ ଥିଲା, ଆଉ ସେଠି ମାଛ ନାଇଁ ଥାଇ, ସେଥିର୍ ଲାଗି ରେଟ୍ ଏଇଟା ମାଛର ଲାଗି ବୋଲି ଏଇଟା 48। ଆଉ ସେଟା 45, ମାନେ କି 300 ଟଙ୍କାର ଖାଲି ଡିଫରେନ୍ସ ଏ। 300 ଟଙ୍କାର ଖାଲି ଏଇଟା ଅତକା ଏ। ବାକି ମତେ ଇ ଶାଢ଼ୀଟା ଭଲ୍ ଲାଗୁଥିଲା, ହେ ଯେନ୍ଟା ପହେଲା ଇ ଡିଜାଇନ୍ର ଘିନବାର୍ ମୋର୍ ବହୁତ ଦିନ ମନ୍ ଥିଲା ବି, ଆଉ ସେଟା ବି ମିଲଲା। ବାକି ଆଗରୁ ଘିନିଥିଲେ ଠିକ୍ ହେଇଥିତା, ଘିନି ସାରିଥିଲୁ, ଘିନଲୁ। ବେଲେ ଇ ଶାଢ଼ୀଟା ମୁଇଁ ହେଥିର୍ ଲାଗି ନାଇଁ ପିନ୍ଧିନ ବିହାକେ, ଆଉ ଯେନ୍ଟାକି ମୁଇଁ ପଛେ କେବେ କେବେ ପିନ୍ଧମି ବେଲେ ବି ଆପଣମାନେ ଦେଖିବେ ସେ ଶାଢ଼ୀଟା। ଆଉ ଇ ଦୁକାନେ ଖାଲି ମାନେ କି ଇଏ ଖାଲି ଥିଲାନ, ଅଲଗା ଶାଢ଼ୀ ନାଇଁ ଥାଇ। ଦେଖୁନ୍, ତାପରେ ସବୁ ଘିନା ବିକା କରି ସାରିଲା ପରେ ବାହାରଲୁ। ଆଉ ସେନ ଲେଖା ହେଇଛି ବି ବେହେରା ବଜାର ପ୍ରାଣ। ବେଲେ ଇନ ସାରିଲା ପରେ ତାରପରେ ଆମେ ଯିମୁ ବଜାର, ମାନେ କି ବରପାଲି ଯିମୁ, ସରି, ବରପାଲି ଯିମୁ ମୋର୍ ମାମୁଁ ଘର୍। ଦେଖୁନ୍, ହେଟା ଭିତରେ ହେନ୍ତା ଅଛନ୍। ବରପାଲି ଯିମୁ, ବରପାଲିର ମାନେ କି ବାରଗୁଡ଼ା ଗାଁଟା ମୋର୍ ମାମୁଁ ଘର୍। ବେଲେ ସେନ୍କେ କାର୍ଡ଼ ଦେବାର୍ ଅଛି, ମୋର୍ ମାମୁଁ ଘରକୁ ନୁହେଁ ଦେବାର୍ ତେଲ୍। ବେଲେ ମୋର୍ ମାମୁଁ ଘର୍ ଆଡ଼କେ କାର୍ଡ଼ ଦେଇ ଯିମୁ। ଇନ ଇଟା କାଣା କାଣା ଟିକେ ଘିନି କରି, ଆଉ ସ୍ତୁତିର ଲାଗି ବି, ସେ ଯେହେତୁ ଘରେ ଅଛି ବେଲେ ତାର୍ ଲାଗି ବି କାଣା କାଣା ଟିକେ ନେଇକରି ଯିମୁ। ତାରପରେ ଦେଖୁନ୍, ଗାଡ଼ିଥି ବସିକରି ଆଇଲା ବେଲେ, ଗଲା ବେଲେ ତ ଦେଖେଇଥିଲି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି କେତେ ଗାଡ଼ି ଥିଲା। ବାକି ଆଇଲା ବେଲେ ଟିକେ ବଜାର ବି ଇଏ ହେଇଥିଲାନ, ସରି ବସିଥିଲାନ, ବେଲେ ଗାଡ଼ି ମାନେ ବି ଇଏ ହେଇଥିଲାନ। ବଜାରଟା ବସୁଛେ ମାନେ କି 2-2:30 ବଜେନୁ ରାତିର୍ ବସୁଛେ ଆଉ 9 ବଜେ ତକ୍ ସରିଯାଉଛେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ, ଆଉ ନେକ୍ସଟ ଭିଡ଼ିଓ ଦେଖିବେ ବିହାର। ରହିଲି।